କୋଣାର୍କ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ସମୀକ୍ଷା କଲେ ଜିଲ୍ଲାପାଳ ସମର୍ଥ ବର୍ମା। ଆଜି ପୂର୍ବାହ୍ନରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା କୋଣାର୍କ ଗସ୍ତ କରି କୋଣାର୍କ ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ସମୀକ୍ଷା କରିଛନ୍ତି। ବିଶେଷ କରି ରିଙ୍ଗ ରୋଡ଼ ଏବଂ ଆଶ୍ରମ ସ୍କୁଲର ଥଇଥାନ ଉପରେ ଗୁରୁତ୍ୱାରୋପ କରିଥିଲେ। ଏଥିସହିତ ରାମଚଣ୍ଡୀ ପ୍ରକଳ୍ପ ଏବଂ ଚନ୍ଦ୍ରଭାଗା ବେଳାଭୂମି ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏଥିସହିତ କୋଣାର୍କ ସୂର୍ଯ୍ୟ ମନ୍ଦିର ବୁଲି ବାଲି ଖୋଳା ବିଷୟରେ ଆଲୋଚନା କରିଥିଲେ।
ପ୍ରୋଜେକ୍ଟସ୍ ଆରମ୍ଭ ହେଇଯାଇଛି और ବହୁତ ପ୍ରୋଜେକ୍ଟସ୍ କମ୍ପ୍ଲିସନ୍ କୁ ବି ପହଞ୍ଚି ଯାଇଛନ୍ତି। हमारा रिंग ରୋଡରେ ଆମେ ପ୍ରାୟ ଲ୍ୟାଣ୍ଡ ଏକ୍ୱିଜିସନ୍ କମ୍ପ୍ଲିଟ୍ କରିଦେଇଛୁ और ରିଙ୍ଗ ରୋଡର କାମ ବି ପୁରା ସ୍ପିଡରେ ଚନ୍ଦ୍ରଭାଗା ଟୁ ଲାବଣ୍ୟା ଚକ, ତାପରେ ଲାବଣ୍ୟା ଚକ ଟୁ ହସ୍ପିଟାଲ ଚକ ପର୍ଯ୍ୟନ୍ତ ଚାଲିଛି। जो ନୂଆ ରିଙ୍ଗ ରୋଡ ହେବ, ତାର ବି ଏଭିକ୍ସନ୍ ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି। ଛୋଟା ମୋଟା ଇସ୍ୟୁ ରହୁଛି, ଆମେ ତାକୁ ଅତି ଶୀଘ୍ର ସମାଧାନ କରିଦେବୁ। ତା ଛଡ଼ା हमारा ଚନ୍ଦ୍ରଭାଗା ବିଚ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ ବି ପ୍ରାୟ ଟେଣ୍ଡର ତାର 4-5 ଦିନରେ ଫାଇନାଲ୍ ହେଇଯିବ। ତାପରେ ଆମେ ଆଶା କରିବା 2 ସପ୍ତାହ ଭିତରେ ସେ ପ୍ରୋଜେକ୍ଟଟା ଷ୍ଟାର୍ଟ ବି ହେଇଯିବ। ଆଜି ଆମେ ଯାଇକି ସବୁ ଭେଣ୍ଡର ମାନେ ସମସ୍ତଙ୍କ ସାଙ୍ଗରେ କଥା ହେଇଥିଲୁ, ସମସ୍ତେ ଖୁସି ଅଛନ୍ତି और ରାଜି ଅଛନ୍ତି ପ୍ରୋଜେକ୍ଟ ଉପରେ। ସିମିଲାରଲି हमारा ରାମଚଣ୍ଡୀ ପ୍ରମିନାଡ ପ୍ରୋଜେକ୍ଟ ବି ଫୁଲ୍ ସ୍ପିଡରେ ଚାଲିଛି और ସେଇଠି ରାମଚଣ୍ଡୀ temple development, footpath development, peripheral development, parking development, ଏଇ ସବୁ ପ୍ରୋଜେକ୍ଟ କରାହେଉଛି। हमारा ସବୁ ପ୍ରୋଜେକ୍ଟ ବର୍ତ୍ତମାନ ସ୍ପିଡରେ ଚାଲିଛି।
ସାର୍, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବା ନିଷ୍ପତ୍ତି ସାର୍।
ଆଜ୍ଞା।